ଭେନେଜୁଏଲାରେ 125 ବର୍ଷ ମଧ୍ୟରେ ହୋଇଥିବା ଭୟଙ୍କର ଭୂମିକମ୍ପ ପରେ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଛି। ମାତ୍ର 39 ସେକେଣ୍ଡ ବ୍ୟବଧାନରେ ଦୁଇ ଦୁଇଟି ଶକ୍ତିଶାଳୀ ଭୂମିକମ୍ପ ଦେଶକୁ ଥରାଇ ଦେଇଥିଲା। ଏବେ ଏହି ଭୂମିକମ୍ପର ମୃତ୍ୟୁ ସଂଖ୍ୟା 32ରୁ ବଢ଼ି 235ରେ ପହଞ୍ଚିଛି। 4300ରୁ ଅଧିକ ଲୋକେ ଆହତ ହୋଇଥିବା ବେଳେ ଶତାଧିକ ଲୋକେ ଏବେ ବି ଧ୍ୱଂସସ୍ତୂପ ତଳେ ଫସି ରହିଛନ୍ତି। 40,000ରୁ ଅଧିକ ଲୋକ ନିଖୋଜ ଥିବାରୁ ଉଦ୍ଧାରକାରୀ ଦଳ ସେମାନଙ୍କୁ ଖୋଜିବାରେ ଲାଗିପଡ଼ିଛନ୍ତି। ସବୁଠାରୁ ଅଧିକ କ୍ଷତି ହୋଇଛି ଲା ଗୁଆଇରା ଉପକୂଳ ଅଞ୍ଚଳରେ। ସେଠାରେ ଥିବା ଦେଶର ମୁଖ୍ୟ ଅନ୍ତର୍ଜାତୀୟ ବିମାନ ବନ୍ଦର ସାଇମନ ବୋଲିଭାର ବିମାନ ବନ୍ଦର ଗୁରୁତର କ୍ଷତିଗ୍ରସ୍ତ ହେବାରୁ ଏହାକୁ ବନ୍ଦ କରାଯାଇଛି। ଫଳରେ ଉଦ୍ଧାରକାରୀ ଦଳ ଓ ରିଲିଫ ସାମଗ୍ରୀ ପହଞ୍ଚାଇବାରେ ଅସୁବିଧା ସୃଷ୍ଟି ହୋଇଛି। ଭେନେଜୁଏଲାରେ କାର୍ଯ୍ୟକାରୀ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ ଜରୁରୀକାଳୀନ ସ୍ଥିତି ଘୋଷଣା କରିବା ସହ ଲା ଗୁଆଇରାକୁ ବିପର୍ଯ୍ୟସ୍ତ ଅଞ୍ଚଳ ବୋଲି ଘୋଷଣା କରିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଭାରୀ ଯନ୍ତ୍ରପାତି ଯୋଗାଇବାକୁ ମଧ୍ୟ ସେ ଆହ୍ୱାନ କରିଛନ୍ତି। ରାଜଧାନୀ କାରାକାସରେ ବିଦ୍ୟୁତ୍ ଓ ମୋବାଇଲ ସେବା ବାଧାପ୍ରାପ୍ତ ହୋଇଛି। ମେଟ୍ରୋ ସେବା ବନ୍ଦ ରହିଛି। ସ୍କୁଲଗୁଡ଼ିକୁ ଅସ୍ଥାୟୀ ଆଶ୍ରୟ କେନ୍ଦ୍ରରେ ପରିଣତ କରାଯାଇଛି। ଭୟରେ ଅନେକ ଲୋକ ରାତି ସାରା ପାର୍କ ଓ ଖୋଲା ସ୍ଥାନରେ ରହିଥିଲେ। ଉଦ୍ଧାର କାର୍ଯ୍ୟରେ ଏବେ America, Bharat, Mexico, Brazil, Spain, Portugal, Canada ଓ କତାର ସମେତ ଅନେକ ଦେଶ ସହାୟତା ପଠାଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଥିବା ବେଳେ ସମଗ୍ର ବିଶ୍ୱର ନଜର ଏବେ ଭେନେଜୁଏଲା ଉପରେ ରହିଛି। Bureau report, NNS Odia.